ତ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର ଡେ 30ତମ ଚ୍ୟଲେଞ୍ଜ୍ ବ୍ଲଗ୍ର ଡେ 15ତମ ବ୍ଲଗ୍। ତ ଆଜି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, କାରଣ 2 ଦିନ ହେବ ଡ୍ୟୁଟି ବନ୍ଦ ଥିଲା, କାମ ଟିକେ ଥିଲା, ଘର କାମ। ତ ଦେଖିଲେ ତ କ'ଣ କ'ଣ ସବୁ କାମ କରିଛି। ତ ଆଜି ଯିବା ଡ୍ୟୁଟି। ଆଉ ବର୍ତ୍ତମାନ ସକାଳୁ ମୁଁ ଗାଧୋଇକି ପୁରା ରେଡ଼ି ହେଇଗଲିଣି। ବୋଉ ତାର କ'ଣ ଖାଦ୍ୟପେୟ କରୁଛି ରେଡ଼ି, ମୁଁ ଯାଉଛି ଏବେ ଦେଖାଉଛି ଆପଣମାନଙ୍କୁ, କାରଣ ପ୍ରବଳ ଶୀତ ପଡ଼ୁଛି। ସକାଳୁ ଗାଧୋଇଲା ବେଳକୁ ପୁରା ଦେହ ଥରି ଯାଉଛି। ଏବେ ଯିବା, ଦେଖିବା ବୋଉ କ'ଣ କରୁଛି। ଆଉ ହେଇଗଲାଣି ବୋଉ?
ଦେଇଥିବା ଚେୟାର ଉପରେ।
କ'ଣ କରୁଛୁ?
ମ୍ୟାଗି।
ହଁ।
ପରଟା।
ଆଚ୍ଛା, ମ୍ୟାଗି ପରଟା। ହଁ, ହଉ। ଏଇ ଦେଖନ୍ତୁ, ଇଏ ହେଉଛି ସକାଳର ଆମର ବ୍ରେକଫାଷ୍ଟ, ମ୍ୟାଗି ଆଉ ପରଠା। ଦେଖିଲେ, ଏଟା ଖାଇବା ଆଉ ଡେରି କରିବାନି। ମ୍ୟାଗିକୁ ପରଠା ପୁରା ଗରମ ପୁରା ଉଠୁଛି, ଦେଖିଲେ? ଦେଖନ୍ତୁ, ପୁରା ମ୍ୟାଗିରୁ କେମିତି ଧୂଆଁ ଉଠୁଛି, ଦେଖିଲେ? ପୁରା ଗରମ ମ୍ୟାଗି। ଓହ। ତ ସାଙ୍ଗମାନେ, ଏବେ ଖାଇ ପିଇ ସାରି ଏବେ ବାହାରିଗଲି ଡ୍ୟୁଟି ଅଭିମୁଖେ। ଆଉ ଶୀତଟା ଜୋର ହେଉଛି, ମୋ ଜ୍ୟାକେଟଟା ପିନ୍ଧି ପାରିଲିନି ଆଉ ପଳେଇ ଆସିଲି। ଶୀତ ପ୍ରବଳ ହେଉଛି। ଚାଲନ୍ତୁ ଯିବା। ତ ଫେରୁ ଫେରୁ ଆଜି ଟିକେ ଲେଟ୍ ହେବ, ଦେଖିବା କ'ଣ କରିବା। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆସିଛି ବାହାରେ ଟିକେ ଖିଆପିଆ କରିବା, ତାପରେ ଘରକୁ ଯିବା। ବର୍ତ୍ତମାନ ହେଇଗଲାଣି ଆସିକି ଦିନ 1। ଯାଇଥିଲି ଭିତର ଆଡ଼ୁ ଡ୍ୟୁଟି ଯାଇଥିଲି, ଅଳ୍ପ କିଛି କାମ ଥିଲା, କାମ ସାରି ଦେଇକି ଆସିଲି। ବର୍ତ୍ତମାନ ବାହାର ଆଡ଼େ ଆସିଛି ଖିଆପିଆ କରିବା, ଗୋଟେ ଟାଇମ୍ ହେଇଗଲାଣି ନା। ଆଉ ଖାଇଦେଇକି ଆଜି କିଛି ବିଶେଷ କାମ ନାହିଁ, ଘରକୁ ପଳେଇବା। ପୁଣି ଦେଖା ହେବା ଘରେ, ଦେଖିବା କ'ଣ କରିବା, ଆଉ କ'ଣ କରିଥିବ ରୋଷେଇ, ଖାଇବା ଆଉ କ'ଣ। ମାନେ ଏଠି ଟିକେ ଗୁପଚୁପ୍ ଖାଇଦେଇକି ଯିବା। ବହୁତ ଘରେ ଭାତ ଫାତ କରିଛି, ଭାତ ଖାଇବା। ଏଠି ଟିକେ ଗୁପଚୁପ୍ ଖାଇଦେବା, ତାପରେ ଯିବା ଆଉ କ'ଣ। ଦେଖନ୍ତୁ, ଡୁବୁରି ଛକରେ ହେଉଛି ଗୁପଚୁପ୍ ଷ୍ଟଲ୍। ଏ ରାଗ କର ମସଲା। ହୁଁ, ଶୁଖିଲା ରାଗ, ଶୁଖିଲା ରାଗ ପକାଅ। ସାଙ୍ଗମାନେ, ଏବେ ତ ଘରେ ଯାଇ ଖାଇବା। ବୋଉ ଫୋନ୍ କରିଥିଲା, ରୋଷେଇ କରିଦେଇଛି। ଆଉ ଗୁପଚୁପ୍ ଟିକେ ଖାଲି ଖାଇଦେଇକି ଚାଲିଲି ଏବେ ଘରକୁ। ଆଉ ଘରେ ଯାଇ ଖିଆପିଆ କରିବା, ଦେଖ କ'ଣ ବୋଉ ରୋଷେଇ କରିଛି। ଆଉ ଚାଲିଆ, ଚାଲନ୍ତୁ। ବେଶୀ ଭୋକ ନାହିଁ, ଖାଲି ଗୁପଚୁପ୍ ଟିକେ ହେଇଗଲା, ପେଟରେ ପଡ଼ିଗଲା। ଆଉ ସାଙ୍ଗମାନେ, ଏବେ ମାଛ ଟିକେ ନେଇଯିବା। ଆଜି ଯେହେତୁ ବୁଧବାର ଅଛି, ଆଉ ଘରେ ବି ବୋଉ କହିଲା ମାଛ ଟିକେ ଆଣିକି ପଳେଇ ଆସିବୁ। ଦେଶୀ ମାଛ ଏଠି ବଢ଼ିଆ ଦେଶୀ ମାଛ ମିଳୁଛି, ଟିକେ ନେଇକି ପଳେଇବା ଘରକୁ, ଖାଇବା ଆଜି। ଆଉ ଏଇଟା କେତେ କିଲୋ ଭାଇ? ଏଇଟା 200। ଆଚ୍ଛା। ସବୁ ବଞ୍ଚିଛନ୍ତି ଭାକୁର ଛୁଆ। ମାନେ ଏବେ ଆମର ଦେଶୀ ଜିଅନ୍ତା ଭାକୁର ଆମର ମିଳିଗଲା, ଯିବା ଘରକୁ ରୋଷେଇ କରିବା। ଜରିରେ ପ୍ୟାକିଂ କରିଦେଇଛି। ସେଟାକୁ ରଖିଦଉନୁ ଗୋଟେ ଜାଗା ଦେ, ଧୋଇ ଦଉଛି ଏକାଥରେ। ହଉ, ଧୋଇଦେବା ମାଛଟାକୁ ଟିକେ, ତାପରେ ଯାଇକି ଯାହା କରିବା। ବ୍ୟାଗଟାକୁ ଥୋଇଦେବା, ଏବେ ଆସିଲେ ନା, ଏଠି ଥାଉ ଇଏ। ମାଛ ଜାଗା ଏଇଟା ଆମର, ଏଥିରେ ମାଛ ଦେଇଦେବା, ତାପରେ ଯାଇ କଣ କରିବା, ପାଣି ପୁରେଇଦେବା। ପୁରା ଦେଖନ୍ତୁ ଦେଶୀ ମାଛ, ଏଇ ଯେଉଁ ଦେଖନ୍ତୁ, ପୁରା ରକ୍ତିଆ ମାଛ, ପୁରା ଜିଅନ୍ତା ବଞ୍ଚିଥିଲା ମାଛ ପୁରା କାଟିକି ଦେଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା ରକ୍ତ। ବରଫ ମାଛର କ'ଣ ରକ୍ତ ନଥିବ, ଏଟା ଭଲ ଲାଗିବନି। ଏ ପୁରା ଦେଶୀ ମାଛ, ଜିଅନ୍ତା ଦେଶୀ ଭାକୁର। ଏ ଦେଖନ୍ତୁ, ପୁରା ଦେଶୀ ଭାକୁର, ଦେଖୁଛନ୍ତି କେମିତି ରକ୍ତ ବାହାରୁଛି। ମାନେ ବରଫ ମାଛରୁ କ'ଣ ରକ୍ତ ନଥିବ, ସେଟା ଭଲ ଲାଗିବନି। ଏ ହେଉଛି ଦେଶୀ ଭାକୁର ମାଛ, ଏହା ଟେଷ୍ଟ ଟିକେ ଅଲଗା ପ୍ରକାର। ଓକେ, ଏବେ ଧୋଇଦେବା, ପାଣିଟା ଚଲେଇଦେବା। ଓହୋ। ଦେ, ଲୁଣ ଲଙ୍କା ଗୁଣ୍ଡ ଦେଲୁ, ଗୋଳେଇଦେବା। ଏ ଗୋଟେ ଥର ହବ ଆମର ଆଁ? ତୋର ଦୁଇଟା, ମୋର ଦୁଇଟା। ଆଉ ଦେ। ବେଶୀ କାହିଁ ଟୁକୁରା ପିସ୍ କରିବ, ଠିକ୍ ପିସ୍ କରିବ।
ନା, ଠିକ ପିସ୍ ଅଛି।
ଦେଶୀ ମାଛଟା ବା ଗୋଳେଇ ଦଉଛି।
ସେ ଆଇଥିଲା, ଡାକୁଥିଲା ନା ମା।
ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଲୁଣ ହଳଦୀ ଗୋଳା ହେଇକି ଦେଶୀ ଭାକୁର ମାଛ ରହିଗଲା। ତାକୁ କିଛି ସମୟ ରଖିଦେବା, ତାପରେ ଛାଣିବା, ତାପରେ ତରକାରୀ କରିବା, ଖାଇବା ଆଉ କ'ଣ। ଏବେ ସାଙ୍ଗମାନେ, ଆମର ମାଛଟା ଦେଖନ୍ତୁ ଭଜା ହେଉଛି, ଦେଶୀ ଭାକୁର ମାଛ। ଦେଖିଲେ, ପୁରା କଟକଟିଆକି ଭଜା ହେଉଛି ତେଲରେ, ପୁରା କଡ଼କଡ଼ କଡ଼କଡ଼ ହେଉଛି ଖାଲି। ଏବେ କ'ଣ କରିବୁ, ଓଲଟେଇବୁ ମାଛଟା? ହଁ, ଠିକ୍ ଅଛି, ଓଲଟା। ଗୋଟେ ଫେଜ୍ ହେଇଗଲା। ଏ ଭାକୁରର ମୁଣ୍ଡଟା ବଡ଼, ଟେଷ୍ଟ ଅଲଗା ପ୍ରକାର।
ଟେଷ୍ଟ ଅଲଗା ପ୍ରକାର।
ସାଙ୍ଗମାନେ, ମାଛ ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏବେ ଦେଖିବା କ'ଣ କେମିତି ହେଇଛି। ଧନିଆ ପତ୍ରକୁ ପଡ଼ିବ ବୋଧେ। ହଁ, ଠିକ୍ ଅଛି, ଦେଖିବା ଭାକୁର ମାଛ ତରକାରୀ ବା ଏ ଦେଖନ୍ତୁ, ଡବ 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 ହେଇକି ଫୁଟୁଛି ପୁରା ଭାକୁର ମାଛର ଝୋଳ। ଯେ ଖାଇଛି ସେ ଜାଣିଛି। ଧଣିଆ ପତ୍ରଟା ପକେଇଦେ। ତ ଏବେ ଦେଖନ୍ତୁ, ପୁରା ପଡ଼ିଗଲା ଧଣିଆ ପତ୍ର ଆମର ରେଡ଼ି ଏବେ ପୁରା ଭାକୁର ମାଛ ଝୋଳ। ଗୋଟେ ଝୋଳ ଟିକେ ଦେଲୁ, ଦେଖିବା ଭାକୁର ମାଛ ଝୋଳ ଖାଇବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା ଦେଖିବା। ବାସ୍ ଥାଉ, ମୁଁ ଟିକେ ଟେଷ୍ଟ କରେ ଆଗେ। ପୁରା ଗରମ ଅଛି, ସୁପ୍ ଭଳିଆ ପୁରା ଲାଗିବ। ଥଣ୍ଡା ପାଗକୁ ଗରମ ଭାକୁର ମାଛ ଝୋଳ। ଦେଶୀ ମାଛ ଯାହା ହେଲେ ଆଉ ନା କ'ଣ, ଟେଷ୍ଟ ଅଲଗା ପ୍ରକାର ପୁରା। ଝୋଳରେ ଭାତ ଉଠିଯିବ। ଏବେ ଆଉ ଡେରି କରିବାନି, ଯିବା ଖାଇଦେବା, ତାପରେ ଦେଖିବା କ'ଣ କରିବା। ଓକେ, ଆଜି ହେଇଗଲାଣି 2ଟା ଟାଇମ୍, ଚାଲନ୍ତୁ। ତ ସାମାନେ ଏବେ ଖାଇ ପିଇ ସାରି ଟିକେ ଚାଲିଲି ରାସ୍ତା ଆଡ଼େ ଟିକେ ବୁଲାବୁଲି କରିବା, କାରଣ ହେଭି ହେଇଗଲା। ଭାକୁର ମାଛଟା ଏତେ ଟେଷ୍ଟ କରିଥିଲା ବୋଉ, ମାନେ ବହୁତ ଖାଇଦେଲି। ଏବେ ଯିବା ଟିକେ ରାସ୍ତା ଆଡ଼େ ବୁଲାବୁଲି କରି ଆସିବା। ନ ଝଡ଼ିଲେ ପୁଣି ଶୋଇ ପଡ଼ିଲେ ସାଙ୍ଗେ ସାଙ୍ଗେ ଖାଇକି ଦେହରେ ହଜମ ହେବନି। ଟିକେ ବୁଲି ଚାଲିକି ଆସିଲେ ହାରି ହଜମ ହେଇଯିବ। ଚାଲନ୍ତୁ। ତ ସାଙ୍ଗମାନେ, ଖାଇସାରି ଟିକେ ଚଲାବୁଲା କରିକି ଆସିକି ଟିକେ ଶୋଇପଡ଼ିଥିଲି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଚାଲିଲି ଛକ ଆଡ଼େ। ଛକ ଆଡ଼େ ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ପୁଣି ଆସିବା। ସନ୍ଧ୍ୟାବେଳେ ପୁଣି ଦେଖିବା କ'ଣ କରିବା ଆଉ କ'ଣ। ଚାଲନ୍ତୁ। ତ ଏଇଠି ଟିକେ ସାଙ୍ଗମାନେ ବସିବା। ଏବେ ସାଙ୍ଗ ବାଇକ୍ ଆଣିକି ଆସିବ, ଯିବ ବୁଲାବୁଲି କରିବା। ତାପରେ ସନ୍ଧ୍ୟା ହେଲେ ଦେଖିବା ଆଉ କ'ଣ କରିବା। ଆଉ ଏଇ ତ ଆମର ଦୈନନ୍ଦିନ ଜୀବନୀ ଦେଖୁଛନ୍ତି ଆପଣମାନେ ଆଉ।
ଶୋଇଦେଲାନି ଭଳିଆ ମତେ ଫୋନ କଲେ, ଶୋଇଥିଲି, ଏଟା ଫୋନ କଲା ଯେ ଆଉ ନିଦ ହେଲାନି।
ହଁ, ହବ, ଚାଲ। ନାଥର ନାଥ ଆଣ୍ଡ ସନ୍ସର ଇଏ ହେଉଛନ୍ତି ଟାଟା ଷ୍ଟିଲ୍ରେ ସିନିୟର ଟେକ୍ନିସିଆନ୍। ତ ସାଙ୍ଗମାନେ, ଏଇଆଡ଼େ ବୁଲିବାକୁ ଏବେ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ଆଜି ଆଉ କ'ଣ କରିବା, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଏଡ଼ିଟିଂ କରିବା, ପୁଣି ଛାଡ଼ିବାର ଅଛି ନା। ତ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଆସନ୍ତାକାଲି ଡେ 16th ବ୍ଲଗ୍ରେ। ତ ଏ ପାଇଁ ରହୁଛି। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି, ଦେଖିଲେ। ଏ ପାଇଁ ରହୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଭଲରେ ଥାନ୍ତୁ। ଓକେ, ପୁଣି ଦେଖା ହେବା କାଲି ନା କ'ଣ କହୁଛନ୍ତି?